ନମସ୍କାର ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ବିଶ୍ୱକପରୁ ବାହାର ହେଲେ ହାର୍ଦିକ ପାଣ୍ଡିଆ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ବାଂଲାଦେଶ ବିପକ୍ଷ ମ୍ୟାଚରେ ହାର୍ଦିକଙ୍କ ବାମ ଗୋଇଠିରେ ଆଘାତ ଲାଗିଥିଲା। ପ୍ରାଥମିକ ଚିକିତ୍ସା ପରେ କୌଣସି ସୁଫଳ ମିଳିନଥିଲା। ଏହାପରେ ସେ ଆଉ ଖେଳରେ ଅଂଶଗ୍ରହଣ କରିନଥିଲେ ଏବଂ ସ୍କ୍ରିନିଂ ପାଇଁ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା। ରିପୋର୍ଟ ଅନୁସାରେ ଚିକିତ୍ସା ସହାୟତା ପାଇଁ ବେଙ୍ଗାଲୁରୁ ଜାତୀୟ କ୍ରୀଡ଼ା ଏକାଡେମୀକୁ ଯିବେ ହାର୍ଦିକ ପାଣ୍ଡିଆ। ତେଣୁ ସେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ବାଦ ପଡ଼ିଛନ୍ତି। ଆସନ୍ତା ରବିବାରରେ ଦୁଇ ଅପରାଜିତ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ଚଳିତ ବିଶ୍ୱକପରେ ନ୍ୟୁଜିଲାଣ୍ଡ ଏପର୍ଯ୍ୟନ୍ତ ପରାଜୟର ସ୍ୱାଦ ଚାଖିନଥିବା ବେଳେ ଭାରତ ମଧ୍ୟ କ୍ରମାଗତ ଭାବେ ବିଜୟ ହାସଲ କରିଚାଲିଛି। ଉଭୟ ଦଳ ଚାରିଟି ଲେଖାଏଁ ମ୍ୟାଚ୍ ଖେଳି ସବୁଥିରେ ବିଜୟ ଲାଭ କରିଛନ୍ତି। ତେଣୁ ଦୁଇଟି ଟିମ୍ ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ ହାର୍ଦିକ ପାଣ୍ଡିଆଙ୍କ ଅନୁପସ୍ଥିତି ଗୁରୁତ୍ୱ ବହନ କରୁଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ ହାର୍ଦିକ ପାଣ୍ଡିଆଙ୍କ ଅନୁପସ୍ଥିତିକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।